ନିଜ 38ତମ ଜନ୍ମଦିବସକୁ ଏକ ନିଆରା ଢ଼ଙ୍ଗରେ ପାଳନ କରିଛନ୍ତି ବେଲଗୁଣ୍ଠା ପ୍ରେସ୍ କ୍ଲବ ସଦସ୍ୟ ତଥା ଯୁବ ସାମ୍ବାଦିକ ଜଗନ୍ନାଥ ନାୟକ। ସୂଚନା ଥାଉ କି, ଆଜି ଶ୍ରୀ ନାୟକ 37 ବର୍ଷ ଅତିକ୍ରମ କରି 38 ବର୍ଷରେ ପଦାର୍ପଣ କରିବା ଅବସରରେ ନିଜ ଜନ୍ମଦିନକୁ ଏକ ସ୍ୱତନ୍ତ୍ର ଢ଼ଙ୍ଗରେ ପାଳିବାକୁ ନିଷ୍ପତ୍ତି ନେଇଥିଲେ। ଆଜି ନିଜ ଜନ୍ମଦିନ ଅବସରରେ ଶ୍ରୀ ନାୟକ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ଓଡ଼ିଶା ରକ୍ତ ଭଣ୍ଡାରକୁ ଯାଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଆଜି ଶ୍ରୀ ନାୟକ 17 ଥର ନିମିତ୍ତ ରକ୍ତଦାନ କରିଥିଲେ। ରକ୍ତ ସଂଗ୍ରହ କାର୍ଯ୍ୟାଳୟରେ ଭଞ୍ଜନଗର ରକ୍ତ ଭଣ୍ଡାର କର୍ମଚାରୀ ମା ଇତିଶ୍ରୀ ତ୍ରିପାଠୀ, ଚିତ୍ତରଞ୍ଜନ ଖଟୁଆ, ସୀମାଞ୍ଚଳ ସେଠୀ ପ୍ରମୁଖ ସହଯୋଗ କରିଥିଲେ। ଶ୍ରୀ ନାୟକଙ୍କ ଜନ୍ମଦିନରେ ବେଲଗୁଣ୍ଠା ପ୍ରେସ୍ କ୍ଲବର ସଦସ୍ୟ ସଦସ୍ୟା ଶୁଭେଚ୍ଛା ଜଣାଇବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀମାନେ ମଧ୍ୟ ଶୁଭେଚ୍ଛା ଜଣାଇବା ସହ ତାଙ୍କର ନିଆରା କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ। ଗଞ୍ଜାମ ବେଲଗୁଣ୍ଠାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।